ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 418 ଆଉ ମୃତ୍ୟୁ 5। ଆଜି ସଂସ୍କାର ଏବଂ ସଂସ୍କୃତିର ଦିନ, କାର୍ତ୍ତିକ ପୂର୍ଣ୍ଣିମା। ଆଜିର ଦିନରେ ପରମ୍ପରାକୁ ପାଳି ଆସୁଛନ୍ତି ସନାତନ ଧର୍ମୀ ଭାରତୀୟ। ଆ କା ମା ବୋଇ ସୌଦାଗରଙ୍କୁ ବିଦାୟ ଦେଇ ବ୍ୟବସାୟର ଶୁଭାରମ୍ଭ ପୂର୍ବକ ଏହି ଉତ୍ସବ ପାଳନ କରାଯାଏ। ରାତି ନ ପାହୁଣୁ, କୁଆ ନ ରାବୁଣୁ ଆମ ପରମ୍ପରାର ଝିଅ ବୋହୂମାନେ ବୋଇତ ଧରି ପାଳି ଆସିଛନ୍ତି ଏହି ପରମ୍ପରାକୁ। ଏହି ମହାନ ଦିନରେ ପବିତ୍ର ଗୁରୁ ନାନକଙ୍କ 551ତମ ଜୟନ୍ତୀ ମଧ୍ୟ ପାଳନ ହୋଇଯାଇଛି। କରୋନା ଆକ୍ରାନ୍ତରେ ପୀଡ଼ିତ ଥିବା ରାଜସ୍ଥାନର ରାଜସମନ୍ଦର ବିଜେପି ବିଧାୟିକା କିରଣ ମାହେଶ୍ୱରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ବିଭିନ୍ନ ମହଲରେ ଶୋକର ଛାୟା। କୋଭିଡ ଟୀକା ପ୍ରସ୍ତୁତକାରୀ ସଂସ୍ଥା ସହିତ ପ୍ରଧାନମନ୍ତ୍ରୀଙ୍କ ସିଧାସଳଖ ସମୀକ୍ଷା। ଟୀକା ପ୍ରସ୍ତୁତିର ଅଗ୍ରଗତି ସମ୍ପର୍କରେ ଆଜି ଭାରତର ତିନୋଟି କମ୍ପାନୀର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ କରିଥିବା ଏହି ଆଲୋଚନାରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପରାମର୍ଶ ଦେଇଛନ୍ତି। ଭାରତ ସହିତ ଯୁଦ୍ଧ କରିବା ପାଇଁ ଦାନା ବାନ୍ଧୁଛି ପାକିସ୍ତାନ। ଏବେ ଏକ ସପ୍ତାହ ଧରି ଏଲଓସିରେ ଦେଖାଦେଉଛି କେତେବେଳେ ଡ୍ରୋନ୍ ତ କେତେବେଳେ ଯୁଦ୍ଧ ବିମାନ। ପାକିସ୍ତାନର ସମସ୍ତ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଭାରତ ପ୍ରସ୍ତୁତ କରି ରଖିଛି ସାମରିକ କୌଶଳ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୟାଗରାଜ ଓ ବାରାଣାସୀକୁ ସଂଯୋଗ କରୁଥିବା ରାଷ୍ଟ୍ରୀୟ ରାଜପଥ ନମ୍ବର 2ର ସମ୍ପ୍ରସାରଣ କାର୍ଯ୍ୟକୁ ଲୋକାର୍ପିତ କରିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଗଙ୍ଗା ଘାଟଠାରେ ଆୟୋଜିତ 11 ଲକ୍ଷ ଦୀପଦାନ ପ୍ରଜ୍ୱଳନ ସମାରୋହରେ ଯୋଗ ଦେଇଛନ୍ତି। ନୟାଗଡ଼ ପରୀ ହତ୍ୟା ମାମଲାକୁ ଘୋଡ଼ାଇବାର ସବୁ ଚେଷ୍ଟା ବିଫଳ। ବିଧାନସଭା ସମ୍ମୁଖରେ ମା ବାପାଙ୍କ ଆତ୍ମାହୁତି ଉଦ୍ୟମ କାରଣରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। ହେଲେ ସେତିକିରେ ଥମୁନି କଥା। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଘଟଣାକୁ ନେଇ ଦିଲ୍ଲୀରେ ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନରଙ୍କୁ ଭେଟି ପରୀ ହତ୍ୟାକାଣ୍ଡର ନ୍ୟାୟ ଲୋଡ଼ି ସେହି ମର୍ମରେ ଏକ ସ୍ମାରକପତ୍ର ଦେଇଥିବା କଥା ଜଣାପଡ଼ିଛି। ଏହି ଘଟଣାରେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ କରିବାର ପ୍ରତିଶ୍ରୁତି ଦେଇଛନ୍ତି ସମ୍ବିତ। ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ କୁହୁଡ଼ି। କୁହୁଡ଼ି କାରଣରୁ ଯାତାୟାତରେ ନାହିଁ ନଥିବା ଦୁର୍ଦ୍ଦଶା। ଏହି ଘଟଣାରୁ ଅନେକ ସ୍ଥାନରେ ଦୁର୍ଘଟଣା ଏବଂ ଧନଜୀବନ ନଷ୍ଟ ହେଉଥିବାର ଜଣାପଡ଼ିଛି। ଆକାଶକୁ ଜ୍ୱାଇଁ କରିବା ନିଶାରେ ପାଠକ ପରିବାରକୁ ଫସେଇ ଦେଲେ କି ପ୍ରଦୀପ? ରାଜ୍ୟର ବହୁ ଚର୍ଚ୍ଚିତ କୁବେର ଭଳି ସମ୍ପତ୍ତିର ମାଲିକ ଥିବା ଅଭୟକାନ୍ତ ପାଠକ ଏବେ ଭୟରେ କରଡ଼ା ପତ୍ରୀ ପରି ଥରୁଛନ୍ତି। ଗୋପାଳପୁର ଟାଟା ପ୍ରକଳ୍ପର ଚେୟାରମ୍ୟାନ ଥାଇ ବହୁ ବରିଷ୍ଠ ଟାଟା ଅଧିକାରୀଙ୍କ ସହ ବାବୁ ପ୍ରଦୀପଙ୍କର ମଧୁର ସମ୍ପର୍କ। ଗୋପାଳପୁର ଟାଟା ପ୍ରୋଜେକ୍ଟ ପାଇଁ ଆସିଥିବା ସାମାଜିକ ବନୀକରଣ ଠାରୁ ଆରମ୍ଭ କରି କ୍ଷତିପୂରଣ ପର୍ଯ୍ୟନ୍ତ ବାବୁଙ୍କ ଲମ୍ବା ହାତରେ ରାମ୍ପି ନେଲେ। ବଡ଼ ବଡ଼ ବାବୁଙ୍କ ଛତ୍ରଛାୟା ତଳେ ଟାଟା ଅଧିକାରୀଙ୍କ ସହଯୋଗରେ ଜ୍ୱାଇଁ ପୁଅ ପାଇଁ ଖୋଲିଥିଲେ ଟାଟା ନାଁରେ ଆଉ ଏକ ନକଲି କମ୍ପାନୀ। ପ୍ରଦୀପ ବାବୁଙ୍କ ପ୍ରରୋଚନାରେ ପଡ଼ି ଲାଳସାରେ ପାଠକ ପରିବାରର ବାପ ପୁଅ ଜେଲରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗତକାଲି ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ନିଲମ୍ବିତ କରିବା ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଟଣାକୁ ନେଇ ଲୋକଙ୍କର ଉତ୍ସାହ ବଢ଼ିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କ ନିଷ୍ପତ୍ତିକୁ କୁଢ଼ କୁଢ଼ ପ୍ରଶଂସା। କେତେକ ଜାଗାରେ ମିଠା ବାଣ୍ଟି ଖୁସି ମନାଇଥିବା ବେଳେ ଆଉ କେଉଁଠି ବାଣ ଫୁଟାଇ ମନାଇଛନ୍ତି ଜନସାଧାରଣ ଖୁସି। ଏବେ ଏବେ ପ୍ରାପ୍ତ ଖବରରୁ ଜଣାପଡ଼ିଛି, ନାଇଜେରିଆର ମୁଦୁଗିରି ନରସଂହାର ପରେ ବର୍ଣ୍ଣୋ ରାଜ୍ୟରେ ଦେଖାଦେଇଛି ସେହି ଏକା ଢଙ୍ଗର ନରସଂହାର। ସେଥିରେ 110 ଜଣ କୃଷକ ଏବଂ ଶ୍ରମିକଙ୍କ ମୁଣ୍ଡ କାଟି ଅଲଗା କରିଦେଇଥିବା କଥା ଜଣାପଡ଼ିଛି। ସେମାନଙ୍କର ସ୍ତ୍ରୀ ଏବଂ ଝିଅକୁ ଅପହରଣ କରି ନେଇଥିବା କଥା ଖବର ମିଳିଛି। ଗଜପତି ଜିଲ୍ଲା ଅଡ଼ବା ଥାନା ଡୋମାଟୁଆ ଛକରେ ଆଜି ସକାଳେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତିନି ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ଗୁରୁତର ତିନି ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।